ଏଇ କେକ୍ଟି ଜଣେ ଭଉଣୀ ଆଉ ଜଣେ ଭଉଣୀଙ୍କ ପାଇଁ ଅର୍ଡର କରିଥିଲେ। କେକ୍ ତ ମୁଁ ସବୁବେଳେ ବନାଏ, ହେଲେ ଗୋଟେ ଗୋଟେ କେକ୍ ମୋତେ ବନେଇବା ପାଇଁ ଭାରି ଖୁସି ଲାଗେ, ବହୁତ ପଜିଟିଭ ଫିଲ୍ ହୁଏ। ବେଳେବେଳେ ଗୋଟେ ଗୋଟେ କେକ୍ ବନେଇଲା ବେଳେ ପୁରା ଘଣ୍ଟାଏ ଲାଗିଯିବ, ଯାଇ ଫିନିସିଂ ହେଉନଥିବ, ବହୁତ ରାଗ ଲାଗୁଥିବ। ହେଲେ ଗୋଟେ ଗୋଟେ କେକ୍ 5 ମିନିଟ୍ରେ ଫିନିସିଂ ହେଇଯିବ। ଯେଉଁମାନେ ହୋମ୍ ବେକର ହେଇଥିବେ, ସେମାନେ ହିଁ ବୁଝିପାରୁଥିବେ। ଏଇ ଦଶହରାରେ ମା ଦୁର୍ଗାଙ୍କ ଆଶୀର୍ବାଦରୁ ମୋତେ ବହୁତ ସାରା ଖୁସି ମିଳିଛି। ମୋର ଏତେ ଦିନର ପରିଶ୍ରମର ଫଳ ମଧ୍ୟ ମୋତେ ମିଳିଯାଇଛି। ଏସବୁର ଗୋଟେ ଲଙ୍ଗ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ନେଇ ଆସୁଛି। ଆପଣମାନେ ସମସ୍ତେ ମୋ ଲଙ୍ଗ ଭିଡ଼ିଓ ଦେଖୁଥିବେ ବୋଲି ମୁଁ ଆଶା ରଖିଛି। ଆଜି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ମୋର 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯେଉଁମାନେ ମୋ ଠାରୁ ବୟସରେ ବଡ଼ ଅଛନ୍ତି, ସେମାନେ ମୋତେ ଆଶୀର୍ବାଦ କରନ୍ତୁ। ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ। ଆଜିର ସାଉଟ୍ ଆଉଟ୍ ଯାଉଛି ମୋ ତରଫରୁ ଶିଖା, କାଳିଆ, ନମିତା, ନୟନା, ପ୍ରମିଳା, ଶୁଭଶ୍ରୀଙ୍କୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।